ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କେତେ ଦେଖିଲେ ଆପଣମାନେ ଓପନିଂ ଭିଡ଼ିଓ। ଓପନିଂ ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ କରିନଥିଲି ସମୟ ଅଭାବ ଯୋଗୁଁ। ତ ଆପଣମାନଙ୍କ ପାଇଁ ଆଜି ଓପନିଂ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନଙ୍କର ବି ଓପନିଂ ଭିଡ଼ିଓ ଦେଖିବାର ଥିଲା, ନିହାତି ଭାବରେ ଏଇଠି ଦେଖିପାରିବେ, ବିଶ୍ୱାସ କରିପାରିବେ ଯେ କୌଣସି ଫ୍ରଡ଼୍ ହେଉନି ଆଜ୍ଞା। ପ୍ରତ୍ୟେକ ଜାଗାକୁ ମୋର ପାର୍ସଲ୍ ଯାଉଛି। ଆପଣମାନେ ଯେଉଁଠି ରୁହନ୍ତୁ, ଯେଉଁଠି ଆଡ୍ରେସ୍ ଦେବେ, ପ୍ରତ୍ୟେକ ଜାଗାକୁ ମୋର ପାର୍ସଲ୍ ଯାଉଛି ଆଜ୍ଞା। ସସ୍ମିତା କଲେକ୍ସନ୍ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇଯାଇଥିବେ, ଦିଆଯାଇଥିବା ନମ୍ବରରେ ମୋତେ ଫଟାଫଟ ମେସେଜ୍ କରିନେବେ। ପ୍ରତ୍ୟେକ ଭିଡ଼ିଓରେ ମୋର ସବୁ ପ୍ରକାର ଜିନିଷ ଦେଖାଯାଏ, ଜିନିଷ ବୁଝାଯାଏ, ୱାରେଣ୍ଟି ଗ୍ୟାରେଣ୍ଟି ମଧ୍ୟ କୁହାଯାଏ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଗୋଟି ଗୋଟି କରି ଭିଡ଼ିଓ ଆପଣମାନଙ୍କ ଇଚ୍ଛା ମୁତାବକ ଦେଖିପାରିବେ। ଯେଉଁ ଭିଡ଼ିଓ ବି ଦେଖିବେ, ସେ ଜିନିଷ ବୁଝିପାରିବେ। ଆଉ ଯେଉଁମାନଙ୍କୁ ଯାହା ଦରକାର, ସ୍କ୍ରିନସଟ୍ ନେଇ ମେସେଜ୍ କରିପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, ନିହାତି କଣ୍ଟାକ୍ଟ କରିକି ଆସିପାରିବେ ଆଜ୍ଞା। ଯେଉଁମାନେ ଚାହୁଁଛନ୍ତି, ଜଟଣୀ ପାଖାପାଖି ରହୁଛନ୍ତି, ସେଠିକି ଯିବା ପାଇଁ, ମୋ ଫ୍ରେଣ୍ଡ ସୁଶାନ୍ତ ରହୁଛନ୍ତି ସୁଶାନ୍ତ କଲେକ୍ସନ୍ ନାଁରେ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ମଧ୍ୟ ଦେଖିପାରିବେ ଆଉ ତାଙ୍କ ପାଖରୁ ମଧ୍ୟ ଯାଇ ନେଇପାରିବେ। ସେ ଜଟଣୀ ହରିପୁରରେ ରହୁଛନ୍ତି, ହରିପୁର ରେଲୱେ ଷ୍ଟେସନ୍ ଆପଣମାନେ ଜାଣିଥିବେ। ତ ଯେଉଁମାନଙ୍କୁ ଯେଉଁ ଜିନିଷ ଦରକାର ହେଉଛି, ଯଦି ଏଥିରୁ କିଛି ପସନ୍ଦ ଆସୁଛି, ନିହାତି ସ୍କ୍ରିନସଟ୍ ନିଅନ୍ତୁ ଆଉ ଦିଆଯାଇଥିବା ନମ୍ବରରେ ଫଟାଫଟ ମେସେଜ୍ କରିନିଅନ୍ତୁ। ଅଲ୍ ଓଭର ଇଣ୍ଡିଆରେ ମୋର ପାର୍ସଲ୍ ଯାଉଛି ଆଜ୍ଞା, କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ୁଛି। ଫାର୍ଷ୍ଟ ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା। ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ଯାଉଛି ଯେହେତୁ କୌଣସି ଫ୍ରଡ଼୍ ହେବାର ସମ୍ଭାବନା ହିଁ ନାହିଁ ଆଜ୍ଞା। ଆପଣମାନଙ୍କ ପାଖେ ଜିନିଷ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। ତ ଭାବିଲି ବହୁତ ଦିନ ହେଲା ଓପନିଂ ଭିଡ଼ିଓ ଦେଇନି, କିଛି ଓପନିଂ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ବହୁତ ଜଣ କଷ୍ଟମରମାନଙ୍କର ଓପନିଂ ଭିଡ଼ିଓ ପୁଣି ରହିଯାଇଛି। ପୁଣି ଗୋଟେ ଭିଡ଼ିଓରେ ନେଇ ଆସିବି ସେମାନଙ୍କର। କିନ୍ତୁ ସେ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ଲିଜ୍, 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 ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନା, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ଲସ୍ ଯିବନି ଆଜ୍ଞା। ଆମକୁ ଆଗକୁ ଯିବା ପାଇଁ ଖୁସି ଲାଗିବ। ଆଗକୁ ଗଲେ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓସ୍ ନେଇ ଆସିବି, ବହୁତ ସାରା ଜୁଏଲାରୀ ନେଇ ଆସିବି। 1 ଗ୍ରାମ, 2 ଗ୍ରାମ ପ୍ରତ୍ୟେକଟି ଜିନିଷ ମୁଁ ଆଣେ, ଆପଣମାନଙ୍କ ପାଇଁ ଦେଖେଇପାରେ। ଆଉ ପ୍ରତ୍ୟେକଟି ଜିନିଷ ମୁଁ ଭଲ ଭାବରେ ବୁଝେଇବାକୁ ମଧ୍ୟ ଚେଷ୍ଟା କରେ। ଆଉ ଗୋଟିଏ ଜିନିଷ ମୁଁ ବାରମ୍ବାର କୁହେ ସବୁ ଭିଡ଼ିଓରେ, ଆପଣମାନେ ନିଅନ୍ତୁ କିମ୍ବା ନ ନିଅନ୍ତୁ, କୌଣସି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଭିଡ଼ିଓ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଦେଖିଲେ ଆପଣମାନେ ଜିନିଷ ବିଷୟରେ ବୁଝିପାରିବେ। ଜିନିଷ ବିଷୟରେ ବୁଝନ୍ତୁ, ତାପରେ ଜିନିଷ ନିଅନ୍ତୁ ଆଜ୍ଞା। କାହିଁକି ନା ଆପଣମାନେ ଯେଉଁଠୁ ବି ନିଅନ୍ତୁ, ଜିନିଷ ବିଷୟରେ ଆଗ ବୁଝିବା ଦରକାର। ସେଥିପାଇଁ ମୋର ପ୍ରତ୍ୟେକଟି କଷ୍ଟମରମାନଙ୍କୁ ମୁଁ କୁହେ, ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ମୁଁ କୁହେ, ରିକ୍ୱେଷ୍ଟ କରେ ଯେ ଆପଣମାନେ ଜିନିଷ ନିଅନ୍ତୁ କି ନ ନିଅନ୍ତୁ, ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜିନିଷ ବିଷୟରେ ବୁଝନ୍ତୁ। ଏସବୁ ପାର୍ଟି ଫଙ୍କସନ୍ ୟୁଜ୍ ଜିନିଷ, ଡେଲି ୟୁଜ୍ ଜିନିଷ ବିଲକୁଲ ବି ନୁହେଁ। ଆଉ ଯେଉଁ ଜିନିଷ ଡେଲି ୟୁଜ୍ ଜିନିଷ, ତାକୁ ମୁଁ ଡେଲି ୟୁଜ୍ ବୋଲି କୁହେ। ଆପଣମାନେ ଭିଡ଼ିଓ ଯେତେବେଳେ ମୋର ଦେଖିବେ, ସେ ଜିନିଷରେ ମୁଁ ପ୍ରତ୍ୟେକଟି ଜିନିଷ ଗୋଟି ଗୋଟି କରି ବୁଝେଇ ଦିଏ ମୋ କଷ୍ଟମରମାନଙ୍କୁ, ଯେମିତି ଆପଣମାନେ ନା ପଛରେ ହଇରାଣ ହେବେ ନା ମୋତେ ହଇରାଣ କରିବେ। ସବୁ ଜିନିଷ ଜାଣିକି ନେବାର ଜିନିଷ ନେଲେ ବହୁତ ସୁନ୍ଦର ଭାବରେ ଆପଣ ବ୍ୟବହାର କରିପାରିବେ ଆଉ ସାଟିସ୍ଫାଏ ମଧ୍ୟ ରହିବେ। ସେଥିପାଇଁ ଜିନିଷ ବିଷୟରେ ମୁଁ ଦେଖାଏ ଆଉ ବୁଝାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦେବାକୁ ବିଲକୁଲ ଭୁଲିବେନି। ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ମୋର ଏଇ ଓପନିଂ ଭିଡ଼ିଓଟି ଦେଖୁଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।